ଫାଇନାଲି ମହିନ୍ଦ୍ରା ତାର ମୋଷ୍ଟ ପ୍ରିମିୟମ୍ SUV XUV 7XO, ମାନେ XUV 700ର ଗୋଟେ ରିବ୍ୟାଜ୍ ଭର୍ଜନ, ଫେସଲିଫ୍ଟ କହିପାରିବେ, ତାକୁ ଫାଇନାଲି ଇଣ୍ଡିଆନ୍ ମାର୍କେଟରେ ଲଞ୍ଚ କରିଦେଇଛି, ଯେଉଁଟାକି ଓନ୍ଲି 13 ଲକ୍ଷରୁ ଷ୍ଟାର୍ଟ ହେଇକି ଅଲମୋଷ୍ଟ 22 ଲକ୍ଷ ପର୍ଯ୍ୟନ୍ତ ଯିବ ଇଣ୍ଟ୍ରୋଡକ୍ଟରୀ ପ୍ରାଇସ୍। ଆଣ୍ଡ ଏଇ ପ୍ରାଇସ୍ ଧୀରେ ଧୀରେ ବଢ଼ିବ। ଇଣ୍ଟ୍ରୋଡକ୍ଟରୀ ପ୍ରାଇସ୍ ମାନେ ଏଇ ପ୍ରାଇସ୍ଟା କିଛି ସମୟ ପାଇଁ ଜଷ୍ଟ ରହିବ, ତାପରେ ଏଇଟା ଗୋଟେ ଏକ୍ସୋରୁମ୍ ପ୍ରାଇସ୍। ଅନରୋଡ଼ ପ୍ରାଇସ୍ ଅବଭିୟସଲି ଅଧିକା ପଡ଼ିବ। ତ ଆମେ ଏ ବିଷୟରେ କଥା ହେବା ଏଇ ଭିଡ଼ିଓରେ। ଖାସ କରି ଗୋଟେ ରିଭ୍ୟୁ, କେମିତି କ'ଣ ଏ ଗାଡ଼ି ଆପଣଙ୍କୁ ଭ୍ୟାଲ୍ୟୁ ଦେବ, କ'ଣ ଏ ଗାଡ଼ିରେ ଆପଣଙ୍କୁ ଫିଚର୍ସ ମିଳୁଛି ପୁରୁଣା XUV 700 ଠାରୁ, କେଉଁମାନେ ଏବେ ଏଇ ଗାଡ଼ି ନେବା ଦରକାର, କେଉଁମାନେ ଏଇ ଗାଡ଼ି ନେବା କଥା ନୁହଁ, କେଉଁମାନଙ୍କ ପାଇଁ ଏ ଗାଡ଼ି, ତ ସବୁ କିଛି ଭିଡ଼ିଓ ମେନସନ୍ କରିବାକୁ ଯାଉଛି। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଣ୍ଡ ଆପଣଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରିଦେବେ। ଆଣ୍ଡ ଯେଉଁମାନେ ଏଇ ଗାଡ଼ି ଉପରେ ଇଣ୍ଟରେଷ୍ଟେଡ଼, ତାଙ୍କୁ ବି ଭିଡ଼ିଓଟି ସେୟାର କରିଦେବେ, କାହିଁକିନା I think ଏଇଟା ଗୋଟେ ଓଡ଼ିଆରେ ଫାଷ୍ଟ ରିଭ୍ୟୁ ହେଇଥିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାଷ୍ଟ ପ୍ରାଇସିଂ ଉପରକୁ, ଯେମିତି ମୁଁ ଅଲରେଡ଼ି କହିସାରିଛି, 13 ଲକ୍ଷରୁ ଷ୍ଟାର୍ଟ ହେଇକି 22 ଲକ୍ଷ ପର୍ଯ୍ୟନ୍ତ ଯିବ। ଏଇଟା ଏକ୍ସୋରୁମ୍ ମୁଁ କହୁଛି, ଅନରୋଡ଼ ପ୍ରାଇସ୍ ଅବଭିୟସଲି ଅଧିକା ପଡ଼ିବ, ଡିପେଣ୍ଡ ଅନ୍ ସିଟି। ଆଣ୍ଡ ଯଦି ମୁଁ ଭେରିଏଣ୍ଟସ୍ ଉପରୁ ଯିବି, ତ ଏଥିରେ ଆପଣଙ୍କୁ ଅଲମୋଷ୍ଟ 13ଟା ଭେରିଏଣ୍ଟସ୍ ମିଳିବ, ମାନେ ପେଟ୍ରୋଲ ଡିଜେଲ ମିଶେଇକି ମୁଁ କହୁଛି, ଓଭରଅଲ୍ 13ଟା ଭେରିଏଣ୍ଟସ୍ ମିଳିବ। ଆଣ୍ଡ ଏଥିରେ ଆପଣଙ୍କୁ ଇଭି ବି ମିଳିବ, ବଟ୍ ସେଇଟା ଏପର୍ଯ୍ୟନ୍ତ ଆସିନି, ସେଇଟା ବହୁତ ଜଲ୍ଦି ଲଞ୍ଚ ହେବ। ନେକ୍ସଟ ଯେଉଁଟା ହେଉଛି, ସେଇଟା ହେଉଛି ଆମର ଏକ୍ସଟେରିୟର ଲୁକ୍ସ। ଅନଡାଉଟେଡଲି ସମସ୍ତଙ୍କର ଟେଷ୍ଟ ଅଲଗା, କେହି କାହାରି କାହା ଟେଷ୍ଟ ସହିତ ମ୍ୟାଚ୍ ହେବନି, ବଟ୍ ଆପଣ ଏଇ ଗାଡ଼ିକୁ କେବେ ଇଗ୍ନୋର ବି କରିପାରିବେନି। ମହିନ୍ଦ୍ରା ଏମିତି ଡିଜାଇନ୍ ଦେଇଛି, ପ୍ରିଭିୟସ୍ XUV 700 ଭଳିଆ ରିଜେମ୍ବଲ୍ ହେଲେ ମଧ୍ୟ ବହୁତ ସାରା କସ୍ମେଟିକ୍ ଚେଞ୍ଜେସ୍ ସହିତ ଗାଡ଼ି ଲଞ୍ଚ ଆଣ୍ଡ ଗାଡ଼ି ନୋ ଡାଉଟ୍ ଦେଖିବା ପାଇଁ ବହୁତ। ଆପଣ ଫ୍ରଣ୍ଟରୁ ଦେଖନ୍ତୁ, ରିୟରରୁ ଦେଖନ୍ତୁ, ସାଇଡ଼ରୁ ଦେଖନ୍ତୁ, ଯୋଉଠୁ ବି ଦେଖନ୍ତୁ, ଗାଡ଼ି ପୁରା ଆପଣଙ୍କୁ ଷ୍ଟାଣ୍ଡ ଆଉଟ୍ କରିବ। ଖାସ କରି DRL ସେ ଫ୍ରଣ୍ଟ ଗ୍ରିଲ୍ ହେଇଗଲା, ଆପଣଙ୍କୁ ଏଥିରେ ଫ୍ରଣ୍ଟ ପାର୍କିଂ ସେନ୍ସର ମିଳିଯିବ, ଆପଣଙ୍କ ଡିଜାଇନ ହେଇଯିବ, ଆପଣଙ୍କର ଆଲୟ ହ୍ୱିଲ୍ସ ଡିଜାଇନ ହେଇଯାଉ, ସବୁ କିଛି ଆପଣଙ୍କୁ ଗୋଟେ ଷ୍ଟାଣ୍ଡାର୍ଡ କରିବ। ବ୍ୟାକ୍ ପ୍ରୋଫାଇଲର ଡିଜାଇନ ବି ଆପଣଙ୍କୁ ବହୁତ ଷ୍ଟାଣ୍ଡ କରିବ। ଆଣ୍ଡ ଏଇ ଗାଡ଼ିଟା ଏମିତି କଲର ଅଛି ଯେଉଁଗୁଡ଼ାକ ନ୍ୟୁଲି ଲଞ୍ଚ ହେଇଛି, ଖାସ କରି XUV 700ରେ, ସରି, 7XOରେ। ଗାଡ଼ି ଦେଖିବା ପାଇଁ ବହୁତ ହି ଗୁଡ୍ ଲୁକିଂ। ଗାଡ଼ିର ଲୁକିଂ ଉପରେ କୌଣସି ନାହିଁ ଗାଡ଼ି ଭଲ ଯାଉନି, ବୋରିଂ ଲାଗୁଛି, ଏମିତି କିଛି ବି ନାହିଁ। ପୁରା ଦେଖିବା ପାଇଁ କିଛି ଏମିତି କୌଣସି ମାନେ ମେଜର ପ୍ରୋବ୍ଲେମ୍ ନାହିଁ ଗାଡ଼ିରେ ପାଇଁ ଆପଣ ଗାଡ଼ିକୁ ଖାସ କରି ଲୁକିଂ ମାମଲାରେ ଇଗ୍ନୋର କରିବେ। ବଟ୍ ହଁ, ଯେହେତୁ ଡିଫରେନ୍ସ, ତ ଆପଣଙ୍କ ଉପରେ ଡିପେଣ୍ଡ ଆପଣ କେମିତି କ'ଣ ଗାଡ଼ିର ଲୁକିଂକୁ ମାର୍କ ଦେଉଛନ୍ତି। ଇଞ୍ଜିନ୍ ଅପସନ୍କୁ ଯିବି ତ ଗାଡ଼ିରେ ଯେଉଁ ଇଞ୍ଜିନ୍ ଅପସନ୍ ଆପଣଙ୍କୁ ମିଳୁଛି, ପେଟ୍ରୋଲ ଡିଜେଲ ସେଇ ସେମ୍ ଇଞ୍ଜିନ୍ ମିଳିବ। ଟିକେ ରିଫାଇଣ୍ଡ ହେଇଯାଇଛି ଖାସ କରି ପ୍ରିଭିୟସ୍ XUV 7 ଅପେକ୍ଷା। ଆଣ୍ଡ ଅଟୋମେଟିକ୍, ମାନୁଆଲ ସବୁ କିଛି ଗାଡ଼ିରେ ମିଳିବ। ଇଭି ଏପର୍ଯ୍ୟନ୍ତ ଲଞ୍ଚ ହେଇନି, ସେ ବହୁତ ଜଲ୍ଦି ଲଞ୍ଚ ହେବ, ତା ନାଁ ଚେଞ୍ଜ ହେଇଯିବ। ଅଲରେଡ଼ି ମୁଁ ତା ଉପରେ ଗୋଟେ ଭିଡ଼ିଓ ଦେଇଛି, ଉପରେ ଆପଣଙ୍କୁ I button link ମିଳିଯିବ, ଆପଣ ଦେଖିପାରିବେ। ଆଣ୍ଡ ନୋ ଡାଉଟ୍ ଆପଣଙ୍କର କ'ଣ ମତାମତ ଏ ଗାଡ଼ିର ଓଭରଅଲ୍ ଲୁକ୍ସ ନେଇ ମୋତେ କମେଣ୍ଟରେ ଜଣାନ୍ତୁ। ଯିବି ତ ନୋ ଡାଉଟ୍ ଆପଣଙ୍କୁ ପୁରା ନ୍ୟୁ ଡିଜାଇନ ଇଣ୍ଟେରିୟର ମିଳିବ, ସବୁ ଜାଗାରେ ଆପଣଙ୍କୁ ନ୍ୟୁ ମିଳିବ। ତିନିଟା ବଡ଼ ବଡ଼ ଟଚ୍ ହେଇଯିବ, ଖାସ କରି ଆମର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ହେଇଯାଉ, ଯୋଉ ଟଚ୍ ଅଛି ସେଟା ହେଇଯାଉ, ପାସେଞ୍ଜର ସାଇଡ୍ ହେଇଯାଉ। ଆଉ ଯୋଉ ପ୍ରିମିୟମନେସ୍ ଆପଣଙ୍କୁ ଏ ଗାଡ଼ିରେ ମିଳିବ, ସେଇଟା ଏଇ ସେଗମେଣ୍ଟ ଆଉ କୌଣସି ଗାଡ଼ିରେ ନ ମିଳିପାରେ। ଆପଣ ବସିଲେ ବି ଜାଣିପାରିବେ। ପ୍ରିମିୟମ ସିଟ୍ସ ଆପଣଙ୍କୁ ମିଳିଯିବ। ଆପଣଙ୍କୁ କଷ୍ଟମର ସାଇଡ୍ ବି, ଆପଣଙ୍କୁ ଆମର ପାସେଞ୍ଜର ସାଇଡ୍ ଯୋଉ ସିଟ୍ସ ଅଛି, ସେଠି ଗୁଡ଼ାକ ବି ଆପଣଙ୍କୁ ଭେଣ୍ଟିଲେଟେଡ୍ ମିଳିଯିବ। And no doubt most good looking interior and most comfortable interior in this segment. ମାନେ ଏଇଟା ମୁଁ ଦାବିର ସହିତ କହିପାରିବି। ଆପଣମାନେ ଥରେ ଗାଡ଼ି ବସନ୍ତୁ, ଜାଣିପାରିବେ କେତେ ପ୍ରିମିୟମ ଗାଡ଼ି। And finish top notch, top notch fit and finish ସହିତ ମହିନ୍ଦ୍ରା ଏ ଗାଡ଼ିକୁ ଅଫର କରିବାକୁ ଚେଷ୍ଟା କରିଛି। ଏବେ କେତେ ଲୋକଙ୍କର ପସନ୍ଦ ଆସୁଛି, ସେଇଟା ମାନେ ଡିପେଣ୍ଡ କରେ ଇନ୍ ଫ୍ୟୁଚର, ବଟ୍ ଫିଲହାଲ ପାଇଁ ବହୁତ ଭଲ ଇଣ୍ଟେରିୟର ସହିତ ଲଞ୍ଚ କରିଛି। ଫିଚର୍ସ କ'ଣ ମିଳୁଛି ଇଣ୍ଟେରିୟର? ତ ଏଥିରେ ଆପଣଙ୍କୁ dual digital large touch infotainment system, 2.5 ଇଞ୍ଚର wireless Android Auto with Apple CarPlay, new UI with faster response। ଆପଣଙ୍କୁ ଏଥିରେ automatic control, phone charge, push button start, keyless entry and premium leather seats, ventilated front and seats, adjustable headrest, 60 feet rear seats and ଏଥିରେ ଆପଣଙ୍କୁ better high support and ତା ସହିତ ଏଥିରେ ଆପଣଙ୍କୁ ଆମ୍ବିଏଣ୍ଟ ଲାଇଟିଂ, ଯୋଉଟା କି ନ୍ୟୁ ଥିମ୍, ତା ସହିତ soft touch material dashboard and ଡୋର୍ସରେ ମିଳିଯିବ। ଆଣ୍ଡ ନୋ ଡାଉଟ୍ ଯୋଉ ଲୁକ୍ ସହିତ ଗାଡ଼ି ଇଣ୍ଟେରିୟରରେ ଦିଆହେଇଛି, ବହୁତ ଭଲ। ଆଡାସ୍ ବଗେରା ସବୁ କିଛି ମିଳିଯିବ, ଯୋଉଟାକି ଟପ୍ ଟ୍ରିମ୍ର ମିଳିବ। ଆଣ୍ଡ ଫ୍ରଣ୍ଟରେ ଆପଣଙ୍କୁ ପାର୍କିଂ ସେନ୍ସର ବଗେରା ସବୁ କିଛି ମିଳିଯିବ। ଯଦି ମୁଁ ଫାଇନାଲ ଭର୍ଡିକ୍ଟ ଉପରେ ଯିବି, ମାନେ ଏଇ ଗାଡ଼ି ଆକ୍ଚୁଆଲି କେଉଁମାନଙ୍କ ପାଇଁ, ତ ଯଦି ଆପଣ ଡେଲି ହାଇୱେ ରନିଂ କରୁଛନ୍ତି, ଡେଲି ଆପଣ ଗୋଟେ 1500 2000 କିଲୋମିଟର ଭଳିଆ ରନିଂ କରୁଛନ୍ତି, ତାହେଲେ ଆପଣ ଏ ଗାଡ଼ିକୁ ନେଇପାରିବେ। ଅନଲି ସିଟି ପାଇଁ ଏ ଗାଡ଼ିକୁ ଆଭଏଡ଼ କରନ୍ତୁ। ମାନୁଛି ସ୍ପେସିୟସ୍, ଆପଣଙ୍କୁ କମ୍ଫର୍ଟେବଲ୍ ମିଳିବ, ବଟ୍ ମାଇଲେଜ୍ ଆପଣଙ୍କୁ ସେମିତି ମିଳିବନି ଯେମିତି ଗୋଟେ ସିଟିରେ ଆପଣ ଗୋଟେ ଗାଡ଼ି ଖୋଜୁଛନ୍ତି, ସେମିତି ଆପଣଙ୍କୁ ଏଥିରେ ମିଳିବନି। ଆଣ୍ଡ ଯଦି ଆପଣ ସିଟି ହାଇୱେ ଏମିତି ଟାଇପ୍ର ଗାଡ଼ି ବି ୟୁଜ୍ କରୁଛନ୍ତି, ତାହେଲେ ବି ନେଇପାରିବେ, କୌଣସି ଅସୁବିଧା ନାହିଁ। ଆଣ୍ଡ ସବୁଠାରୁ ଯଦି ଆପଣ ସ୍କର୍ପିଓ ଏନ୍ ବଗେରା ନେଉଛନ୍ତି ଫ୍ୟାମିଲି ପାଇଁ, ତାହେଲେ ବେଟର୍ ଆପଣ ଏଇ ଗାଡ଼ି ଫ୍ୟାମିଲି ପାଇଁ ନିଅନ୍ତୁ। ଆଣ୍ଡ ସ୍କର୍ପିଓ ଏନ୍ ହେଉଛି ଟିକେ ଅଲଗା ଟାଇପ୍ର ଗାଡ଼ି, ତ ସ୍କର୍ପିଓ ଏନ୍କୁ ନିଅନ୍ତୁ ଆପଣ ଯଦି ବେଶୀ ଅଫରୋଡ଼ିଂ ବଗେରା ଟାଇପ୍ର କରୁଛନ୍ତି। ବଟ୍ ଫ୍ୟାମିଲି ପାଇଁ ଆପଣ ଏ ଗାଡ଼ିକୁ ୟୁଜ୍ କରିପାରିବେ। ଆଣ୍ଡ ଆଉ ଗୋଟେ କଥା, ଅନଲି ସିଟି ରାଇଡ଼୍ ପାଇଁ ଏ ଗାଡ଼ି ନୁହଁ। ଯଦି ଆପଣଙ୍କର ମାନେ ତେଲ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ମାଇଲେଜ୍ ନହେଲେ ବି ଚଳିବ, ତାହେଲେ ଆପଣ ନେଇପାରିବେ। ଅଦରୱାଇଜ୍ ଗାଡ଼ି ଓଭରଅଲ୍ ବହୁତ ଭଲ। ଥରେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯେତେବେଳେ ବି ଗୋଟେ ଗାଡ଼ି କିଣୁଛନ୍ତି, ଏଇ ଗାଡ଼ି ହଉ କି କେଉଁ ଗାଡ଼ି ବି ହଉ, ଟେଷ୍ଟ ଡ୍ରାଇଭ୍ ନେଲା ପରେ ଆପଣ ଡିସିସନ୍ ନିଅନ୍ତୁ କି ଆପଣଙ୍କ ପାଇଁ ଗାଡ଼ି ଠିକ୍ ନା ନାହିଁ। କାହିଁକିନା ନିଜେ ଏପର୍ଯ୍ୟନ୍ତ ଆପଣ ଗାଡ଼ି ନ ଚଲେଇଛନ୍ତି, କେହି ବି ଆପଣଙ୍କୁ କହିପାରିବେନି କି ଆପଣଙ୍କ ପାଇଁ ଗାଡ଼ିଟା ଭଲ। ତ ବାରମ୍ବାର ସେଥିପାଇଁ ମୁଁ କହୁଛି, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଦେନ୍ ଗାଡ଼ି ଚୁଜ୍ କରନ୍ତୁ। ତ ଏଇଟା ଥିଲା ଗୋଟେ ଛୋଟ ରିଭ୍ୟୁ ଏଇ ଗାଡ଼ିକୁ ନେଇକି। I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିବା ଜମାରୁ ଭୁଲିବେନି। ଆଣ୍ଡ ଆପଣଙ୍କର ମତାମତ ନିହାତି କମେଣ୍ଟରେ କହିବେ। ତ ଦେଖା ଗୋଟେ ନ୍ୟୁ ଭିଡ଼ିଓ, ସେଥିପାଇଁ ରହିଲି। ଜୟ ଜଗନ୍ନାଥ, take care.